ନାଟକ ଦେଖିବେ, ଭିଲେନ ଦେଖିବେ, ବୋଝ ଦେଖିବେ, ଭାଉଜ ଭାଇରାଲ ଦେଖିବେ, ସମସ୍ତେ। ଆଉ କେତେ କେତେ ନାଟକ ହେଇଛି। ସେ ଭାଇରାଲ ହେଲେ ତାର ପରିଣାମ କ'ଣ ହୁଏ, ତାପରେ କୋଉ ପରିସ୍ଥିତି ଦେଇ ଗୋଟେ ଝିଅଟେ ଗତି କରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି। ଆଖଡ଼ାଶାଳ ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ସେ ଆମର ନାଟକ ଆରମ୍ଭ ହେଇଛି। ଗୋଟେ ନାଟକ ସରିକି ଏଇଟା ସେକେଣ୍ଡ ନାଟକ। ଫାର୍ଷ୍ଟ ନାଟକ ଥିଲା ଭାଉଜ ଭାଇରାଲ, ହର ସାରଙ୍କ ନାଟକ ଥିଲା। ଆଉ ସେକେଣ୍ଡ ନାଟକ ହେଉଛି ତୋ ସିନ୍ଦୁରରେ ମୁଁ ସୁନ୍ଦରୀ। ଏ ନାଟକରେ ଆଶୁତୋଷ ମହାପାତ୍ର। ଆଉ ସୁନ୍ଦର ନାଟକ ହେଇଛି। ଆମର ଆଶା ଅଛି, ଦର୍ଶକମାନଙ୍କ ପାଖକୁ ଆମେ ଏତେ ସୁନ୍ଦର ସୁନ୍ଦର ନାଟକ ନେଇ ଯେହେତୁ ପହଞ୍ଚିବୁ, ଦର୍ଶକମାନଙ୍କ ଭଲ ପାଇବା ନିଶ୍ଚୟ ମିଳିବ ବୋଲି ଆମର ଆଶା ଅଛି।
ଆମେ କିଛି ସୋସିଆଲ ମିଡ଼ିଆରେ ଦେଖିଥିଲୁ ଅପେରା ସୂର୍ଯ୍ୟବଂଶୀର ନାଟକ ଭାଉଜ ଭାଇରାଲ, ତ ବହୁତ ପଜିଟିଭ ବି ଆସିଛି, ଲୋକମାନଙ୍କର, ଦର୍ଶକମାନଙ୍କର ପଜିଟିଭ ଆସିଛି। ତ କ'ଣ ସେମିତି ନାଟକର କ'ଣ ଅଛି ଭାଉଜ ଭାଇରାଲ ନାଟକରେ କ'ଣ ମେସେଜ ଦେବେ ଆପଣ ଅଡ଼ିଏନ୍ସକୁ?
ଆଜିକାଲିକା ସମୟକୁ ନେଇକି ନାଟକଟି ହେଇଛି। ଏଇ ନାଟକଟି ସହ ପରିବାର ସମସ୍ତେ ବସି ଦେଖିପାରିବେ। ଆଉ ଏ ନାଟକର ସାରାଂଶ ହେଉଛି, ଗୋଟେ ଝିଅ ଭାଇରାଲ ହୁଏ, ଆଉ ଭାଇରାଲ ହୁଏ କ'ଣ ପାଇଁ, ଆଉ ଭାଇରାଲ ହେଲେ ତାର ପରିଣାମ କ'ଣ ହୁଏ, ତାପରେ କୋଉ ପରିସ୍ଥିତି ଦେଇ ଗୋଟେ ଝିଅଟେ ଗତି କରେ, ଏଇସବୁ ଜିନିଷ ନେଇକି ନାଟକର ଷ୍ଟୋରିଟା ହେଇଛି। ବହୁତ ସୁନ୍ଦର ନାଟକ ହେଇଛି। ପାରିବାରିକ ଷ୍ଟୋରି, ସମସ୍ତେ ବସି ଦେଖିଲା ଭଳି, ଶିଖିଲା ଭଳି ନାଟକଟିଏ। ଆଉ ଏତେ ସୁନ୍ଦର ହେଇଛି ନାଟକ, ଯାହାକି ଆମେ ସେଦିନ ଫାଇନାଲ ସରିଲା ପରେ ବହୁତ ଦର୍ଶକମାନଙ୍କର ମତାମତ ଆମେ ଜାଣିଛୁ ଯେ ବହୁତ ସୁନ୍ଦର, ସମସ୍ତେ କହିଛନ୍ତି ବହୁତ ସୁନ୍ଦର ହେଇଛି ନାଟକଟି ଆଉ ବହୁତ ଭାଇରାଲ ହବ ବୋଲି ଆମର ଆଶା ଅଛି। ଆଉ ବାକି ଦର୍ଶକମାନଙ୍କ ଉପରେ ନିର୍ଭର କରେ ଆଉ।
ନା, ଆପଣ ଥିଲେ କଳିଙ୍ଗରେ।
ଆଜ୍ଞା।
ତ ସୂର୍ଯ୍ୟବଂଶୀକି ଆସିଛନ୍ତି, ତ କେମିତି ଆପଣ ଯୋଗାଯୋଗ କଲେ ଯାଇକି ନୂଆ ଯାତ୍ରା ଅନୁଷ୍ଠାନ, ଯାହାକି ମନରେ ଡର ଥିବ, ଯାତ୍ରା ପାର୍ଟି ଯାଇକି ନୂଆ ପ୍ରଯୋଜକ ବି, ବହୁତ କମ୍ ଏଜ୍ର ପ୍ରଯୋଜକ ବି ଅଛନ୍ତି, ତ ନର୍ଭସ ଲାଗିଲାନି ନୂଆ ଯାତ୍ରା ଅନୁଷ୍ଠାନକୁ ଯିବା ପାଇଁ?
ନାଇଁ, ଗୋଟେ କଥା ହଉଛି, ମଣିଷ ଜୀବନରେ ରିସ୍କ ନାହିଁ ଯୋଉଠି ଇସ୍କ ନାହିଁ, ହେଲା କି? ତେଣୁକରି ସବୁ ଜିନିଷରେ ଗୋଟେ ରିସ୍କ ନେବାକୁ ପଡ଼େ। ଆଉ ନୂଆ ଅନୁଷ୍ଠାନ, ବଙ୍କିମ ସ୍ୱାଇଁ ସାର୍ ଅଛନ୍ତି, ତାପରେ ପ୍ରଯୋଜକ ଆମର ସୁନୀଲ ବାବୁ ଅଛନ୍ତି, ଆଉ ମୁଖ୍ୟ ପରିଚାଳକ ବଙ୍କିମ ସ୍ୱାଇଁ ସାର୍। ଆଉ ଆମର ଆଶା ଅଛି, ଆଉ ଆଶା ଥିଲା, ଆଉ ବହୁତ ହାଇ ବିଗ୍ ବଜେଟ୍ ଅନୁଷ୍ଠାନ ଏଇଟା ହେଇଛି। ଆଉ କିଛି ଆମର ଟେନସନ୍ ନଥିଲା, ଆମେ ଆସିଲୁ ଆଉ।
ଅପେରା ସୂର୍ଯ୍ୟବଂଶୀ ଆଗକୁ କ୍ଲିକ୍ କରିବ ନାଟକକୁ ନେଇ ନା କଳାକାରକୁ ନେଇ କ୍ଲିକ୍ କରିବ?
ନିଶ୍ଚୟ, ଖାଲି କଳାକାର ମାନଙ୍କୁ ନେଇ ନୁହେଁ। କଳାକାର ଯେମିତି ଦରକାର, ଗୋଟେ ନାଟକର ଷ୍ଟୋରି ସେମିତି ଦରକାର। ଦି ଜଣ ମାନେ ଷ୍ଟୋରି ଆଉ କଳାକାର ମାନଙ୍କୁ ଦି ଜଣ ପରିପୂରକ। ତେଣୁକରି ସମସ୍ତେ ଠିକ୍ ସେ କାମଟା କଲେ ଆମେ ଦର୍ଶକମାନଙ୍କ ହୃଦୟରେ ରହିପାରିବା। ଆଉ ନିଶ୍ଚୟ ମୋର ଆଶା ଅଛି, ଆମ କଳାକାରମାନେ ସମସ୍ତଙ୍କର ଆଶା ଅଛି। ବହୁତ ସୁନ୍ଦର ସୁନ୍ଦର କଳାକାରମାନେ ଏ ବର୍ଷ ଏଇ ଅନୁଷ୍ଠାନରେ ଅଛନ୍ତି। ନୂଆ କରି ଅନୁଷ୍ଠାନଟି ତିଆରି ହେଉଛି। ଆଉ ଆଶା ଅଛି, ଆମେ ନିଶ୍ଚୟ ଦର୍ଶକମାନଙ୍କ ହୃଦୟରେ ନିଶ୍ଚୟ ରହିବୁ।
ଖଣ୍ଡଗିରିରେ ଭାଉଜ ଭାଇରାଲ ନାଟକ ଯଦି ଖଣ୍ଡଗିରି ଆପଣଙ୍କର କ୍ୟାମ୍ପ ଯାଏ, ସେମିତି ତ ଗ୍ୟାରେଣ୍ଟି ନାହିଁ ଖଣ୍ଡଗିରି ଯିବ ବୋଲି, ତ ଯଦି ଖଣ୍ଡଗିରି ଗଲା ତ ଭାଉଜ ଭାଇରାଲ ନାଟକ ତ ଭାଇରାଲ ସୃଷ୍ଟି କରିପାରିବ ଖଣ୍ଡଗିରିରେ?
ନିଶ୍ଚୟ ସୃଷ୍ଟି କରିପାରିବନି କାହିଁକି? ସୃଷ୍ଟି କଲା ଭଳି ନାଟକଟି ସାର୍ ଦେଇଛନ୍ତି ଆଉ କଳାକାରମାନେ ସେମିତି ପରିଶ୍ରମ କରିଛନ୍ତି। ଆମର ବିଶ୍ୱାସ ଅଛି, ନିଶ୍ଚୟ ଭାଉଜ ଭାଇରାଲ ସୁପର ଡୁପର ଭାଇରାଲ ନିଶ୍ଚୟ ଅଛି।
ଆଚ୍ଛା, ଆପଣଙ୍କର ଭାଉଜ ଭାଇରାଲ ନାଟକରେ କ'ଣ ଅଛି ଚରିତ୍ର?
ମୋର ସେଇ ନାଟକରେ ଚରିତ୍ର ଅଛି, ମୁଁ ଭାଉଜଙ୍କ ଭଉଣୀ ହେଇଛି।
ଆଚ୍ଛା, ଯିଏ ଭାଇରାଲ ହଉଛନ୍ତି।
ହଁ, ଯିଏ ଭାଇରାଲ ହଉଛନ୍ତି ତାଙ୍କ ଭଉଣୀ ମୁଁ। ଆମର ଭାଉଜ ହେଇଛନ୍ତି ମିଟୁନା ଆପା, ଆଉ ମୁଁ ତାଙ୍କ ସାନ ଭଉଣୀ ଚରିତ୍ରରେ ସେଇ ନାଟକରେ ଅଛି।
ଭାଉଜ ଭାଇରାଲ ନାଟକ ତ ମୁଁ ଦେଖିନି, ତଥାପି ଟିକେ ଯଦି କହିଦିଅ ଷ୍ଟୋରି ବିଷୟରେ। ତ ସେ ଯୋଉ ଭାଉଜ ଭାଇରାଲ ହେଇଛନ୍ତି, ସେ ନେଗେଟିଭ ଯାଇଛନ୍ତି କି ପଜିଟିଭ ଯାଇଛନ୍ତି?
ନାଇଁ, ପଜିଟିଭରେ ଯାଇଛନ୍ତି, ପଜିଟିଭରେ ଯାଇଛନ୍ତି, ନେଗେଟିଭ ନୁହେଁ। ତାଙ୍କର ପଜିଟିଭ, ତାଙ୍କର ପଜିଟିଭ, ମୋର ପଜିଟିଭ, ଆମ ଦି ଜଣଙ୍କର ପଜିଟିଭ ଅଛି ସେ ନାଟକ।
ନାଟକରେ ଆଉ କିଏ କିଏ ସବୁ କଳାକାର ଅଛନ୍ତି ସେ ନାଟକରେ, ଭାଉଜ ଭାଇରାଲ ନାଟକରେ କିଏ ଅଛନ୍ତି ଯାହାର ମାନେ ମନେ କହିବାକୁ ଗଲେ ଖଳନାୟକ ଭୂମିକାରେ କିଏ ଅଭିନୟ କରୁଛନ୍ତି?
ଖଳନାୟକ ଆମର ଅଛନ୍ତି ରତି ଭାଇ, ଆଉ ଟିକିଲି ଅଛନ୍ତି, ଆଉ ଆମର ହିରୋଇନ ଅଛନ୍ତି ମିଟୁନା ଆପା, ଆଉ ସାରା ଅଛନ୍ତି, ଆଉ ମୁଁ ଅଛି। ଆଉ ମିଲନ, ହଁ, ମିଲନ ଅଛନ୍ତି, ହିରୋ ଅଛନ୍ତି, ମିଲନ ହିରୋ, ହାପି କର ହିରୋ ଅଛନ୍ତି, ଆଉ ଡ୍ୟାନି ଅଛନ୍ତି।
ମିଲନ ଭାଇ ବି ଅଛନ୍ତି। ଡାନି ଖଳନାୟକ?
ହଁ, ଆଉ ମଦର ଅଛନ୍ତି ପ୍ରମିଳା ଆପା, ଆଉ ଫାଦର ଅଛନ୍ତି ରତି ଭାଇ, ଆଉ ଜଣେ ରତି ଭାଇ ଅଛନ୍ତି, ଦିଟା ରତି ଭାଇ ଆମର, ରତି ଭାଇ ଅଛନ୍ତି, ଆଉ ଜଣେ ଫାଦର ଅଛନ୍ତି ଅକ୍ଷୟ ଭାଇ, ସମସ୍ତେ ଅଛନ୍ତି। ଆଉ କମେଡିରେ ଅଛନ୍ତି କ୍ୟାଲେଣ୍ଡର ଆଉ ବୁଲୁ, ସେ ନାଟକରେ ଅଛନ୍ତି।
ଆପଣ ଯଦି
ବଙ୍କୁ ଭାଇ ଅଛନ୍ତି, ବଙ୍କୁ ଭାଇ ବି ଅଛନ୍ତି। କେତେ ଜଣ ନାଁ ମନେ ପଡୁନି, ବଙ୍କୁ ଭାଇ ଅଛନ୍ତି।
ନା, ଭଲ ଷ୍ଟାର କାଷ୍ଟ ଭଲ ବି ଅଛନ୍ତି।
ସୁନ୍ଦର star।
ସୁନ୍ଦର କାଷ୍ଟ ଅଛି। ତ ଯଦି ଆମେ ଚାହିଁବା, ଆମର ସୂର୍ଯ୍ୟବଂଶୀ ନାଟକକୁ ନେଇ ଚାହିଁବା ଯଦି, ଗୁଡ଼ାଏ ନାଟକ ଆମେ ଦେଖି ସାରିଲେ, ଫାଇନାଲ ଭିଜନ ସରିଯାଇଛି, ତାଙ୍କ ତାଙ୍କ ହିସାବରେ ସେ କହୁଛନ୍ତି ଯେ ଆମର ନାଟକ ଭଲ।
ସବୁ ନାଟକ ଦେଖିବେ, ଭିଲେନ ଦେଖିବେ, ବୋଝ ଦେଖିବେ, ଭାଉଜ ଭାଇରାଲ ଦେଖିବେ, ସମସ୍ତେ ଆଉ କେତେ କେତେ ନାଟକ ହେଇଛି, ସେ ନାଟକ ସବୁ ଦେଖିବେ। ଆଉ ସେ ନାଟକ ଭିତରୁ ତାଙ୍କୁ ଯୋଉଟା ହୃଦୟକୁ ବେଶୀ ଯିବ, ଯୋଉଟା ବେଶୀ ଭଲ ଲାଗିବ, ହୃଦୟକୁ ଛୁଇଁବ, ସେଇଟା ସିଏ ଭଲ କହିବେ। ଆଉ ଦର୍ଶକ ମାନଙ୍କ ଉପରେ ସବୁ କିଛି ନିର୍ଭର କରେ। ଆଉ ଆମେ ତ ଖାଲି କହିଦେଲେ ହେଇଯିବନି। ଆମେ ତ ଆମ ଜିନିଷଟାକୁ ସବୁବେଳେ ଭଲ କହିବା, କିନ୍ତୁ ଦର୍ଶକ ଯାହା କହିବେ ସେଇଟା ହିଁ ଠିକ।
ଆଚ୍ଛା, ଶେଷରେ କ'ଣ କହିବେ ଆପଣଙ୍କୁ ଭଲ ପାଉଥିବା ଦର୍ଶକ ବନ୍ଧୁମାନଙ୍କୁ?
ଦର୍ଶକ ହଉଛନ୍ତି ଆମ ପାଇଁ ଭଗବାନ। ଆଉ ଦର୍ଶକ ନଥିଲେ କଳାକାର ମାନଙ୍କର ଅସ୍ତିତ୍ୱ କିଛି ନାହିଁ। ତ ଏତିକି କହିବି, କଳିଙ୍ଗ ଅନୁଷ୍ଠାନ ଯେମିତି ଭଲ ପାଇବା ଦେଇଥିଲେ, ସୂର୍ଯ୍ୟବଂଶୀ ଅନୁଷ୍ଠାନକୁ ଆମେ ବହୁତ ଆଶା ଭରସା ନେଇକି ଆସିଛୁ। ମାଲିକ ମ୍ୟାନେଜର ମାନଙ୍କର ଆଶା ଭରସା ଅଛି। ଆଉ ଏତିକି କହିବି, ଯେମିତି ଭଲ ପାଇବା ଦଉଥିଲେ ସେମିତି ସୂର୍ଯ୍ୟବଂଶୀ ଆସନ୍ତୁ, ଦେଖନ୍ତୁ ଆଉ ଆମକୁ ଟିକେ ସେମିତି ଭଲ ପାଇବା ଦେଇଥାନ୍ତୁ। କାରଣ ଆପଣଙ୍କ ଆଶୀର୍ବାଦ ନଥିଲେ ଗୋଟେ କଳାକାର କେବେ ବି ଆଗକୁ ଯାଇପାରେନି। ଆପଣମାନଙ୍କ ଆଶୀର୍ବାଦ ନିହାତି ଆମ କଳାକାରମାନଙ୍କ ଉପରେ ରହିବା ଦରକାର।